ଦ୍ୱିତୀୟ ସାଧନା ହେଉଛି ନିଦ୍ରା, ତୃତୀୟ ସାଧନା ହେଉଛି ମୈଥୁନ। ଏ ତିନିଟା ସାଧନାରେ ଭରତ ପାସ୍ କରିବ। ପହଞ୍ଚିଲେ କୋଉଠି ନା ଚିତ୍ରକୂଟ ପର୍ବତ ଉପରେ ପାଦ ବିଷୟରେ ପହଞ୍ଚି। ଏ ତିନିଟା ସାଧନା ପରେ ଯିବ, ସେଇଠି ପହଞ୍ଚିବ, ତାର ହୃଦୟ ନିର୍ମଳ ହେଇଯାଏ। ଦେଖେଇଦେଲେ କୈବର୍ତ୍ତ ମହାରାଜ, କହିଲେ ପ୍ରଭୁ ହେ ଭରତଲାଲ, ଦେଖନ୍ତୁ କିଭଳି ଭାବରେ ମୋ ପ୍ରଭୁ ବର୍ଣ୍ଣ କୋଟିଏ କରି ଚିତ୍ରକୂଟ ପର୍ବତ ଉପରେ ବାସ କରୁଛନ୍ତି। ମା ଜଗଜନନୀ ଜାନେ ଥାନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ଟିକେ ଅଙ୍ଗ ମାନେ ଫରକୁଛି, ମାନେ ଅଙ୍ଗ ଟିକେ ଥରୁଛି। ପ୍ରଭୁ କହିଲେ, ଆରେ ଲକ୍ଷ୍ମଣ, ଆଜି କାହିଁ ଏ ଶରୀରରେ ମୋର ଏଭଳି ଭାବରେ ଲକ୍ଷଣ ଦେଖାଯାଉଛି, କଣ ହେଇଛି ଲକ୍ଷ୍ମଣ? ଅଯୋଧ୍ୟାରେ କଣ ବିପଦ ପଡ଼ିଛି କିରେ? ମା ମାନେ କଣ ଭଲ ନାହାନ୍ତି? ବାପା କଣ ଭଲ ନାହାନ୍ତି? ଅଯୋଧ୍ୟାର ପ୍ରଜାମଣ୍ଡଳୀ କଣ ଭଲ ନାହାନ୍ତି? ମୋ ମନଟା କାହିଁ ଆଜି ଭଲ ଲାଗୁନି ଲକ୍ଷ୍ମଣ। ବସିଛନ୍ତି ପ୍ରଭୁ, କିନ୍ତୁ ମନଟା ଭଲ ଲାଗୁନି ପ୍ରଭୁଙ୍କର। ଲକ୍ଷ୍ମଣ ଅବଲୋକନ କଲେ, କହିଲେ ପ୍ରଭୁ ଆପଣ ଯାହା କହୁଛନ୍ତି ଠିକ ପ୍ରଭୁ, ଆପଣଙ୍କ ଅଙ୍ଗ ଏଇ ଯୋଗୁଁ ଆପଣଙ୍କ ଅଙ୍ଗ ଇଏ ସ୍ଫୁରିତ ହଉଛି ନା କଣ ହେଇଛି ଲକ୍ଷ୍ମଣ? ନା ଦେଖିଲେଣି ଦେଖିଲେଣି ପ୍ରଭୁ, ଚତୁରଙ୍ଗ ସୈନ୍ୟ ନେଇକିରି ଭରତ ଆସୁଛି, ଅଯୋଧ୍ୟା ରାଜ ସିଂହାସନ ନବ ବୋଲି ତା ବୋଧହୁଏ ତା ମନରେ ଲୋଭ ଅଛି। ପ୍ରଭୁ ଦେଖ, ହସ୍ତି ଅଛି, ଅଶ୍ୱମାନେ ଅଛନ୍ତି, ସୈନ୍ୟମାନେ ଅଛନ୍ତି, ସମସ୍ତେ ଆସିଛନ୍ତି, ବୋଧହୁଏ ଭରତ ଆମକୁ ବିନାଶ କରି ନିଷ୍କଣ୍ଟକ ରାଜଭୋଗ କରିବ ବୋଲି। ନା ଲକ୍ଷ୍ମଣରେ କଣ କହିଲୁ? ଭରତ ମତେ ଆସିଛି ବିନାଶ କରିବା ପାଇଁ? ନା ଭାଇ ମୋ ମନେ ହଉଛି। ଲକ୍ଷ୍ମଣ ଜୀବ ସ୍ୱଭାବ, ଚିନ୍ତା କରିବ କଣ? ଆମେ ହଠାତ୍ କଣ ଚିନ୍ତା କରିବା? ଯେତେ ବଡ଼ ବିପଦ ହଉ ଆମେ ସଦା ସର୍ବଦା ଖରାପଟା ଚିନ୍ତା କରିବା, ଭଲ ଚିନ୍ତା କରିବେନି। ଆମରି ମନରେ କଣ ଚିନ୍ତା ହଉଛି? ଯଦି ଆପଣଙ୍କ ଘରକୁ ଗୋଟେ ଆସିଛି, ଆପଣ କହିବ ଭାଇ ସେ ଘରେ କେହି ନାହାନ୍ତି, ମୋବାଇଲଟା ଥୁଆ ଅଛି, କାଳେ ନେଇଯିବ। ବା ଭୁଲ କହିଲି କି? ମନରେ ଚିନ୍ତା ହଉନି? ଆମ ଆଲମାରି ଏତେ ଟଙ୍କା ଅଛି, କାଳେ ସେ ନେଇଯିବ। କିନ୍ତୁ ଭଲ ଚିନ୍ତା ହଉଛି, ନାଇଁ ସେ ବାବାଜୀ ଲୋକ ଆମ ଘରୁ କାହିଁ ନେବେ, ଏଇ ଚିନ୍ତା ହଉଛି। ସେଇଥିପାଇଁ ଇଏ ମନ ସଦାବେଳେ ସଂକଳ୍ପ ଆଉ ବିକଳ୍ପ କରେ। ଇଏ ମନ ସଦାବେଳେ ଖରାପ ଚିନ୍ତା କରେ, କେବେ ଭଲ ଚିନ୍ତା କରିବନି। ସେ ଦେଖିବ ଯଦି ମୁଁ ଭଲ ଚିନ୍ତା କରିବି ତାହେଲେ ମୁଁ ହେଉଛି କ'ଣ ଇନ୍ଦ୍ରିୟ ଭୋଗ କରିପାରିବିନି। ମନ ଯଦି ଭଲ ଚିନ୍ତା କରିବ, ଆଖିକି ଭଲ ଜିନିଷ ଦେଖେଇବନି। ଆଖିକି ଯେତେ ଖରାପ ଜିନିଷ ମନ ତାକୁ ଦେଖିଲେ ଆନନ୍ଦିତ ହବ। ମନ ସଦାବେଳେ ଖରାପ ଚିନ୍ତା କରେ। ସେଥିପାଇଁ ଏ ଲକ୍ଷ୍ମଣ ଯେହେତୁ ଜୀବ ସ୍ୱଭାବ, ୟା ଜୀବନରେ ସଦାବେଳେ ମା ଖରାପ ଚିନ୍ତା କହୁଛି, ଭରତ ଆସିଛି ମତେ ଆମକୁ ବିନାଶ କରିବ। ରାମ ଚିନ୍ତା କଲେ, କହିଲେ ଆରେ ଜଗତରେ ଲକ୍ଷ୍ମଣ ତୋ ଭଳି ଅନେକ ଭାଇ ମିଳିବେ, ମୋ ଭରତ ଭଳି ଭାଇଟି ମତେ ମିଳିବନି ଲକ୍ଷ୍ମଣ। ମନେ ଅଛି ସରଯୁ ନଦୀ କୂଳରେ ଯେତେବେଳେ ଆମେ କନ୍ଦୁକ ଖେଳ, ମୋ ଭରତ କଣ କରୁଥିଲା? ମୁଁ ହାରିଯିବି ବୋଲି ମୋ ଭରତ ନିଜେ ନିଜେ ହାରି ଯାଉଥିଲା। ଆଉ ମୁଁ ଜାଣିଛି ମୋ ଭରତକୁ କେତେ ଥର ହାରିଥାଏ ମୋ ନିଜକୁ ନିଜ। ଭରତ ମୋର ଏଭଳି କାମ କରିବନି। ଲକ୍ଷ୍ମଣକୁ ଧିକ୍କାର ବଚନ କହିଲେ ପ୍ରଭୁ। ଲକ୍ଷ୍ମଣ ତୁଣ୍ଡରେ ଧନୁକୁ ରଖି ଧୀରେ ହେଇକି ବସିଛନ୍ତି। ଭରତ ମହାରାଜ ଧୀରେ ଧୀରେ ଯେତେବେଳେ ପର୍ବତ ଆରୋହଣ କରୁଛନ୍ତି, କିଭଳି ଭାବରେ ଜାଣିଛ? ଦଣ୍ଡ ପ୍ରଣାମ କରି କହିଲେ, ପ୍ରଭୁ ଇଏ ପର୍ବତ ପାଦ ଦେଶ ଯେତେବେଳେ ଆପଣଙ୍କୁ ଏଡ଼େ ବଡ଼ କ୍ଷମତା ଦେଇଛି, ଆପଣ ପାଦ ପକେଇ ପକେଇ ଏ ପର୍ବତ ଉପରେ ଯାଇଛନ୍ତି ନା, ଆଉ ଇଏ ଭରତ କଣ ଏଇ ପାଦରେ ଚାଲିକିରି ଯିବ ପ୍ରଭୁ? ଦଣ୍ଡ ପ୍ରଣାମ କରି ଧୀରେ ଧୀରେ ଦଣ୍ଡ ପ୍ରଣାମ କରି କରି ଯେତେବେଳେ ପର୍ବତ ଉପରେ ଉଠିଲେ, ଭଗବାନ ବସିଥାନ୍ତି। ଭରତକୁ ଏତାଦୃଶ ଭାବ ଦେଖି ଦୌଡ଼ି ଆସିଲେ। କହୁ ନିସଙ୍ଗ କହୁ ଧନୁ ପଟ କହୁ ତୀରା। ଭଗବାନଙ୍କର ନିସଙ୍ଗ ଖସି ପଡ଼ିଲା, ଇଏ ଧନୁ ଖସି ପଡ଼ିଲା, ଭଗବାନଙ୍କର ଆଭୂଷଣ ଖସି ପଡ଼ିଲା। ଭରତକୁ ଆଲିଙ୍ଗନ କରିଦେଇଛନ୍ତି ମୋର ଭକ୍ତ ବତ୍ସଳ ଭଗବାନ। ଆଲିଙ୍ଗନ କରି କ୍ରନ୍ଦନ କରିବାକୁ ଲାଗୁଛନ୍ତି ରାଘବେନ୍ଦ୍ର ସରକାର। ଭରତ କାନ୍ଦୁଛନ୍ତି ଏବଂ ପ୍ରଭୁ ମଧ୍ୟ କାନ୍ଦୁଛନ୍ତି। ବସେଇଲେ ପ୍ରଭୁ ଭରତକୁ, ବସେଇଲେ, ପଚାରିଲେ, କହିଲେ ଭରତ ତୁମେ ଏକା ଆସିଛ ନା? ନାହିଁ ପ୍ରଭୁ, ଅଯୋଧ୍ୟାର ସମସ୍ତ ନର ନାରୀମାନେ ଆସିଛନ୍ତି। ଆଉ କିଏ ଆସିଛନ୍ତି ନା ଗୁରୁ ବଶିଷ୍ଠ ଆସିଛନ୍ତି। ଆଉ କିଏ ଆସିଛନ୍ତି ନା ମା ମାନେ ଆସିଛନ୍ତି। ନା ମା ମାନେ କୋଉଠି? ନା ମା ମାନେ ପାଲିକିରେ ଅଛନ୍ତି, କହୁନାହାନ୍ତି। ଭରତ ମାଙ୍କର ବୈଦିକ ବେଶକୁ କହୁନାହାନ୍ତି। ଭଗବାନ କହିଲେ ମୋ ମାର ଦେହ ଭଲ ଅଛି। ହେ ଭରତ, ମୋ ଜନନୀର ଦେହ ଭଲ ଅଛି।
କରିଥିଲେ ଭରତ, ଭଗବାନ କେବେ ତାଙ୍କ ତୁଣ୍ଡରେ କୈକେୟୀ ନାଁ ଧରିବେନି। ପ୍ରଥମେ ପଚାରିଲେ, କହିଲେ ଭରତରେ, ମୋ ମା କୈକେୟୀ ଦେହ ଭଲ ଅଛି ଭରତ? ନା ପ୍ରଭୁ, ଏଡ଼େ ବଡ଼ କଥା ପ୍ରଭୁ ପଚାରିଲେ, କାହିଁ ତା କଥା ପଚାରୁଛନ୍ତି? ତାରି ଯୋଗୁଁ ପରା ଅଯୋଧ୍ୟାରେ ଏତେ ନାଟ, ତାରି ଯୋଗୁଁ ପରା ଆପଣ ବନବାସ ଆସିଛନ୍ତି ପ୍ରଭୁ, କାହିଁକି ଆପଣ ପଚାରୁଛନ୍ତି ତା କଥାଟାକୁ? ଆଉ ତା କଥାଟା କାହିଁକି ପଚାରୁଛନ୍ତି ପ୍ରଭୁ? ତାରେ ମୋ ମା ଦେହ ଭଲ ଅଛି ତ ଭରତ? ଗୁରୁ ବଶିଷ୍ଠ ପହଞ୍ଚିଲେ, ଭଗବାନ ରାମ ପ୍ରଣାମ କଲେ ବଶିଷ୍ଠ। କହିଲେ ମୋ ମା କୈକେୟୀ କୋଉଠି? ନା ପ୍ରଭୁ ହାନ୍ଦଳାରେ ବସିଛି। ଆଉ କଣ ଆପଣଙ୍କୁ ତାର ମୁହଁ ଦେଖେଇବାର ଅଛି? ଆଉ କଣ ସେ ନିର୍ଲଜ୍ଜି ମୁହଁ ଦେଖେଇ ପାରିବ? ନା ଭରତରେ, ଜଗତର ସମସ୍ତଙ୍କୁ ନିନ୍ଦା କରେ, ମା କୈକେୟୀକି ଜୀବନରେ କେବେ ନିନ୍ଦା କରିନେ ଭରତ। କୈକେୟୀ କଣ ମୁଁ ଜାଣିଛି, ଆଉ ମୁଁ କଣ ମୋ ମା ଜାଣିଛି ରେ ଭରତ। ଇଏ କେବଳ ମୋ ଦୋଷରୁ ସବୁ ହେଇଛି। ରାମାୟଣ କେବଳ ଏମିତି ଏକ ଗ୍ରନ୍ଥ, ସମସ୍ତେ ସମସ୍ତଙ୍କ ଦୋଷ ନେଲା ବାଲା। ଭରତରେ, ଇଏ ହଉଛି ବନବାସର ଦୁଃଖ ମୋ ଯୋଗୁଁ ନୁହଁରେ। ନା ପ୍ରଭୁ, ଜୀବ କରମ ବଶ ସୁଖ ଦୁଃଖ ଭୋଗୀ। କହିଲେ କେବଳ ଇଏ ସୁଖ ଆଉ ଦୁଃଖ ଭୋଗ କରିବା ପାଇଁ ମୁଁ ଏ ବନବାସରେ ଆସିଥିଲି ଭରତ। ଇଏ ମୋ ମାର କିଛି ଦୋଷ ନାହିଁ ଭରତ। ଆମର କୋଉଠି? ଯେତେବେଳେ ଦୌଡ଼ି ଯାଇକରି ହାନ୍ଦଳାର ଖୋଲି ଦେଇଛନ୍ତି ସେ ଦୁଆର, ମାଙ୍କର ସୀମନ୍ତରେ ଆଉ ସିନ୍ଦୁର ନାହିଁ, ମାଙ୍କର ହସ୍ତରେ ଆଉ ସେ ବଜ୍ର ଚୁଡ଼ି ନାହିଁ। ଏତାଦୃଶ୍ୟ ଭାବ ଦେଖି ଭଗବାନ ପଡ଼ିଗଲେ ପଦାରବିନ୍ଦରେ। କହିଲେ ମା, ଆଜି ଇଏ କି ବେଶ ଦେଖୁଛି? ଶ୍ରୀମସ୍ତରେ ସିନ୍ଦୁର ନାହିଁ ମା, ରାଣୀ ବେଶରେ ଏ ଅଯୋଧ୍ୟାର ପାଟ ମଣିଷ କେତେ ଶୋଭା ପାଅ ମା। ଭରତରେ କଣ ହେଇଛି? ଆରେ ମୋ ମାଙ୍କର ଏଭଳି ବେଶ କାହିଁକି ହେଇଛି ଭରତ? ମୋ ମା ଶ୍ରୀମନ୍ତରେ ସିନ୍ଦୁର ନାହିଁ, ହସ୍ତରେ ବଜ୍ର ଶଙ୍ଖା ନାହିଁ, କଣ ହେଇଛି ରେ ଭରତ? ତିନି ଜଣ ମା ଓହ୍ଲେଇଛନ୍ତି, ଭଗବାନ ପ୍ରଣାମ କରୁଛନ୍ତି, ଆଉ ନିଜ ହୃଦୟର କୋହକୁ ରଖିପାରୁନାହାନ୍ତି। କହିଲେ ମା, ଇଏ କଣ ହେଇଛି? ଏ ବେଶ କାହିଁକି ଧାରଣ କରିଛ? ନା ରାମରେ, ତୁ କଣ ବୁଝିପାରୁନୁ ଏ ବେଶରୁ କଣ ବାପା? ମା କୈକେୟୀ ହୃଦୟରେ କୋହ ରଖି ନୟନରୁ ଅଶ୍ରୁଜଳ ବହୁନି ସତ, କିନ୍ତୁ କହିଲେ ରାମରେ, ଇଏ ବେଶ ଯୋଗୁଁ ତୁ ପରା ମତେ ବାଧ୍ୟ କରିଛୁ। ସେଦିନ ପରା ବର ମାଗିଥିଲୁ ରେ ରାମ, 14 ବର୍ଷ ବନବାସ ମା ମତେ କରେଇ ଦେବୁ, ଆଉ ଜଗତ ତତେ ନିନ୍ଦା କରିବ, ମୁଁ ସହିଛି ରେ ରାମ, ତୋ ଯୋଗୁଁ ସମସ୍ତ ନିନ୍ଦାକୁ ସହିଛି, ତୋ ଯୋଗୁଁ ନାରୀର ଏଡ଼େ ବଡ଼ ଯନ୍ତ୍ରଣାକୁ ମଧ୍ୟ ସହିଛି ରେ ରାମ। ମା ରାମ ଭଳି ପୁଅ ମତେ ଆବଶ୍ୟକ ହଉ, ସ୍ୱାମୀ ଆବଶ୍ୟକ ନ ହଉ, ସହିଛି ରେ ରାମ। ଜଗତ ସିନା ଜାଣିନି, ତୁ କଣ ଜାଣିନୁ ନା? ମା ମୁଁ ଜାଣିଛି। କଥୋପକଥନ ଚାଲିଛି ପ୍ରଭୁଙ୍କର। ଗୋଟାଏ ଦିନ ବିତିଗଲା, ପ୍ରଭୁଙ୍କୁ ସମସ୍ତ ସମ୍ବାଦ କହିଲେ ଗୁରୁ ବଶିଷ୍ଠ ଏବଂ ପ୍ରଭୁ ତର୍ପଣ କରୁଛନ୍ତି। ପିତୃଯଜ୍ଞସ୍ତୁ ତର୍ପଣಂ ହୋମ ଦେବା ବଳିର୍ଯଥା ନୃଯଜ୍ଞ ଅତିଥି ପୂଜନମ। ଭଗବାନ ପାଞ୍ଚ ଯଜ୍ଞ କରନ୍ତି ସଦା ସର୍ବଦା। ମା ତୁମେ ମଧ୍ୟ ପାଞ୍ଚ ଯଜ୍ଞ ସଦା ସର୍ବଦା ଘରେ କରିବ, ଘରର ଶାନ୍ତି ଆସିବ, ଐଶ୍ୱର୍ଯ୍ୟ ବଢ଼ିବ, ଲକ୍ଷ୍ମୀ ବୃଦ୍ଧି ହେବେ, ସମସ୍ତ ହବ। ଅଧ୍ୟାପନಂ ବ୍ରାହ୍ମଣ ଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣಂ ହୋମ ଦେବା ବଳିର୍ଯଥା ନୃଯଜ୍ଞ ଅତିଥି ପୂଜନମ। ମନୁସ୍ମୃତି। ସକାଳୁ ଉଠିବ ମା, ବ୍ରାହ୍ମଣ ଯଜ୍ଞ କରିବ। ଯଜ୍ଞ କହିଲେ କୁଣ୍ଡ କରିକିରି କାଠ ପକେଇକିରି ଅଗ୍ନି ସଂଯୋଗ କରିବା ନୁହଁ ମା। ଯଜ୍ଞ କେତେ ପ୍ରକାର ହେଇଥାଏ? ଅନ୍ନ ଯଜ୍ଞ, ନାମ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଏମିତି ଅନେକ ପ୍ରକାର ଯଜ୍ଞ ଅଛି। ତନ୍ମଧ୍ୟରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ। ଭଗବାନ ଗୀତାରେ କହିଲେ ଅହಂ ଜପ ଯଜ୍ଞ, ମୁଁ ହେଉଛି ଯେତେ ଯଜ୍ଞ ଅଛି ତନ୍ମଧ୍ୟରେ ଜପ ଯଜ୍ଞ ଶ୍ରେଷ୍ଠ ଯଜ୍ଞ। ଏଇ ନିୟମ ଅନୁସାରେ ଭଗବାନ ରାମ ସକାଳୁ ଉଠିବ ମା, ଟିକେ ରାମାୟଣ ହଉ, ମହାଭାରତ ହଉ, ଭାଗବତ ହଉ, ବ୍ରାହ୍ମଣ ଯଜ୍ଞ ପଢ଼ିବ ଟିକେ, ବ୍ରହ୍ମକୁ ଜାଣିବା ପାଇଁ ଯାହା କରାଯାଏ ତାହା ଟିକେ କରିବ। ଆଉ ମନେ ରଖ, ଇଏ ତ ଜଗତ ସାରା ସମସ୍ତେ ଚିନ୍ତା କର, ଆର ବର୍ଷକୁ ଦେଖିବ ମୁଁ ଯଦି ଆସିଥାଏ, ଆପଣଙ୍କର ଆଶୀର୍ବାଦ ଯଦି ମୁଁ ଥାଏ, ତାହେଲେ ନିଶ୍ଚିତ ଭାବରେ ଯେତେ ପୂଜା କରୁଛ, ମାନସିକ ପୂଜା ଠାରୁ ଜଗତରେ ପୂଜା ଶ୍ରେଷ୍ଠ ନାହିଁ। କିଛି ଦରକାର ନାହିଁ ଚନ୍ଦନ, କିଛି ଦରକାର ନାହିଁ ସିନ୍ଦୁର, କିଛି ଦରକାର ନାହିଁ ଫୁଲ, କିଛି ଦରକାର ନାହିଁ। କାରଣ ଆପଣ ଏଇ ଯେଉଁ ବାହ୍ୟ ପୂଜା କରୁଛନ୍ତି, ଇଏ ପୂଜାରେ ମନ ଏପଟ ସେପଟ ହେଇଯିବ। କିନ୍ତୁ ମାନସିକ ପୂଜା ସଦାବେଳେ କରନ୍ତୁ, ମନ ଏପଟ ସେପଟ ହେବନି। ଏପଟେ କ'ଣ ପୂଜା କରୁନ ନା, ଘଣ୍ଟି ଟିଣିଟିଣି କରି ଭୋଗ ଲଗଉନା, ମୋ ପୁଅ ଖାଇବ କହୁଛ ନା ନାଇଁ? ବା ମନ୍ଦିରକୁ ଯାଉଛ, ଆଉ ସେଇଠି ଭୋଗ କଲ, ମୋ ପୁଅଟା କାନ୍ଦୁଛି ଖାଇବ, ନନା ଟିକେ ଶୀଘ୍ର କରିଦଉନା, ମୋ ଘରେ କାମ ଅଛି। ସେଇଥିପାଇଁ ଭଗବାନ କହିଲେ ଇଏ ପୂଜାକୁ ମୁଁ ନିଏନି। ଘରେ ବସି ପଡ଼ିବ ହାତ ଯୋଡ଼ିକିରି ଠାକୁର ଘରେ, ଯାଉ ଯୋଉଠି ଅଛି ଦୁଆର ବନ୍ଦ କରିଦେବ, ମନେ ମନେ ଚିନ୍ତା କରିବ। ପ୍ରଥମେ କୃଷ୍ଣଙ୍କୁ, ରାମକୁ, ତମ ଇଷ୍ଟ ଦେବତା ଯିଏ, କାଠ ହଉ ପାଷାଣ ହଉ ଯାହା ହଉ, ମନ ଥୟ ହେବା ଦରକାର। ପାଣି ଆଣିବ ମନେ ମନେ। ସମସ୍ତେ ଆଖି ବୁଜିଲେ ଏଠି ଦେଖିବା, ଗୋଟେ କଥା କହୁଛି, ଭଗବାନଙ୍କୁ ଡାକ, ସମସ୍ତେ କହିବ। ଭଗବାନଙ୍କୁ ଡାକିଲ, ଆଖି ବୁଝ, ଦେଖିବା କେମିତି ହଉଛି। ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକି ଆଣି ବସାଅ, ତାଙ୍କ ପାଦ ପଦାରବିନ୍ଦ ଧୋଇଦିଅ, ଧୋଇଦେଲା ପରେ ତାଙ୍କ ମୁଖ ପୋଛି ଦିଅ, ପୋଛିଲା ପରେ ଗାଧେଇ ଦିଅ, ଗାଧେଇ ଦେଲା ପରେ ଧୂପ ଦିଅ, ଦୀପ ଦିଅ ଏବଂ କଦଳୀ ପତ୍ର କାଟିକି ଆଣିକି ରଖ, ଭଗବାନଙ୍କୁ ଭୋଗ କର। ଭୋଗ କଲ, ଭୋଗ ସଇଲା, ଓମ୍ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମସ୍ତ ସ୍ୱାହା ସଇଲା। ପଚରା ହବ କାହାକୁ କଣ ଭୋଗ କଲ? ମା କଣ ଭୋଗ କଲ? ହନୁମାନ କହୁନା ଦେଖିଆ କଣ କରୁନା, କଣ ଭୋଗ କଲ? ଆଁ କଦଳୀ କେତେଟା? ଦେଖ, କଦଳୀ ଭୋଗ କଲା କେତେଟା? ଗୋଟାଏ। କେତେଟା ଭୋଗ କଲ? କାଇଁ ମନ ମନ ତ ଦଉଥିଲ, ପୁରା କାନ୍ଦିରା ଖଣ୍ଡେ ଭୋଗ କଲନି। ମନ ମନ ତ ଦଉଥିଲ, ବଜାର କିଣିବାକୁ ପଡୁନଥିଲା, କାନ୍ଦିରା ଖଣ୍ଡେ ଭୋଗ କରିଥାନ୍ତ। ତାହେଲେ ଏଇଠୁ ପ୍ରମାଣିତ ଆମ ମନ କଣ ହେଇଛି? ସମତଲା। ଏଠି ଯେତେ କରୁଛ ସମସ୍ତେ ସେୟା କରିଛ। ସେ ମା ହଉଛି ଉଦାହରଣ, ବୁଝିହେଲା? ସମସ୍ତେ ସେୟା କରିଛ। ଏଠି କିଏ ଖଇ ଭୋଗ କରୁଛି, କିଏ ଗୋଟାଏ କଦଳୀ ଭୋଗ କରୁଛି, କିଏ ଏଠି ଖଣ୍ଡେ ଗୁଡ଼ ଭୋଗ କରୁଛି, ସମସ୍ତେ କରିଛ। କିନ୍ତୁ ମନ ଯଦି ପୂଜା କରିବ ମାନସିକ ପୂଜାରେ, ଦି ତିନି କାନ୍ଦି କଦଳୀ ଭୋଗ କଲନି। ସେଇଥିପାଇଁ ଭଗବାନ କହିଲେ ମନ